ଦର୍ଶକ ବନ୍ଧୁ, ପୋଲିସ ନାଁ ଶୁଣିଲେ ଅପରାଧୀ ତ ଦୂରର କଥା, ସାଧାରଣ ଲୋକ ବି ହଡ଼ବଡ଼େଇ ଯାଆନ୍ତି। ଥରେ ଭାବନ୍ତୁ ତ, ଯଦି ଆପଣ ଘରେ ବସିଥିବେ ଏବଂ ହଠାତ୍ ଆପଣଙ୍କୁ ଥାନାରୁ ଡକରା ଆସିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଟିକେ ଡରିଯିବେ। ମନରେ ଶଙ୍କା ଆସିବ ଯେ ପୋଲିସ ମୋତେ କାହିଁକି ଥାନାକୁ ଡାକିଲା। କିଛି ଅଭିଯୋଗ ଆଧାର କରି ପୋଲିସ ଥାନାକୁ ଡକାଇବା ଏକ ସାଧାରଣ ଘଟଣା। ମାତ୍ର ଆମେ ଏଠାରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ପୋଲିସ ଷ୍ଟେସନରୁ ଡକରା ଆସିଲେ ଏଭଳି ପରିସ୍ଥିତିକୁ ଆପଣ କିଭଳି ସାମ୍ନା କରିବେ। ଜାଣନ୍ତୁ ଏନେଇ କ'ଣ ରହିଛି ଆମ ଦେଶର ଆଇନ। ଯଦି ଆପଣଙ୍କୁ ଥାନାରୁ ଫୋନ୍ କଲ୍ଟି ଆସୁଛି, ତାହେଲେ ଆପଣ ଫୋନ୍ କଲ୍ଟିକୁ ଗ୍ରହଣ କରନ୍ତୁ। ଆଉ ଫୋନ୍ କରିଥିବା ଅଧିକାରୀଟି କିଏ, ଆଉ ଆପଣଙ୍କ ବିରୋଧରେ କ'ଣ ରହିଛି ଅଭିଯୋଗ ଓ ଅଭିଯୋଗକାରୀ କିଏ? ଆଉ ଯଦି ପୋଲିସ ଫୋନ୍ରେ ଆପଣଙ୍କ ବିରୋଧରେ ଅଭିଯୋଗ ନ କୁହେ, ତାହେଲେ ଆପଣ ଥାନାକୁ ଯିବାକୁ ମନା କରିପାରିବେ। କାହିଁକି ନା ଏହାକୁ ଯଦି ଆମେ ଆଇନର ନଜରରେ ଦେଖିବା, ତେବେ କୌଣସି ବି ପୋଲିସ ଅଫିସରଙ୍କୁ କିଛି ବି କାମ କରିବା ପୂର୍ବରୁ ବା କିଛି ତଥ୍ୟ ତଦନ୍ତ କରିବାକୁ ହେଲେ ତାଙ୍କୁ ଏକ ଷ୍ଟେସନ ଡାଏରୀ କରିବାକୁ ହୁଏ ଏବଂ ଆପଣଙ୍କ ବିରୋଧରେ ରହିଥିବା ଅଭିଯୋଗ ଓ ଅଭିଯୋଗକାରୀଙ୍କ ନାମ, ତଦନ୍ତକାରୀ ଅଫିସର କିଏ, ସେ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏପରିକି ଆପଣଙ୍କ ବିରୋଧରେ ଆସୁଥିବା ଭାରତୀୟ ଦଣ୍ଡବିଧି ଆଇନର ଦଫାଗୁଡ଼ିକୁ ମଧ୍ୟ ଆପଣଙ୍କୁ ଜଣାଇବା ଆବଶ୍ୟକ। ଏସବୁ ପରେ ଯଦି ଥାନାକୁ ଆସିବାକୁ ପୋଲିସ ବାଧ୍ୟ କରୁଛି, ତେବେ ଏ ପରିସ୍ଥିତିରେ ଆପଣ ସେହି ପୋଲିସ କର୍ମଚାରୀଙ୍କୁ ଲିଖିତ ନୋଟିସ୍ ଦେବା ପାଇଁ କହିପାରିବେ। ଆଉ ଯଦି ଏହି ଲିଖିତ ନୋଟିସ୍ ଆପଣଙ୍କ ପାଖକୁ ଆସୁଛି ଏବଂ କେଉଁ ଦଫାରେ ଏହି ଲିଖିତ ନୋଟିସ୍ ଆସିଛି, ସେଇଥିରୁ ହିଁ ଆପଣ ଜାଣିପାରିବେ କି ପୋଲିସ କେଉଁ ଆଧାରରେ ତଦନ୍ତ କରିବାକୁ ଯାଉଛି। ଯଦି ଆପଣଙ୍କୁ ଫୌଜଦାରୀ ଆଇନ ଧାରା 160 ଅନୁସାରେ ନୋଟିସ୍ ଆସିଛି, ତେବେ ଆପଣ ଏହା ଉପରେ ବିଚଳିତ ନ ହେବା ଉଚିତ। କାରଣ ଏହା ହେଉଛି ଭାରତୀୟ ଫୌଜଦାରୀ ଆଇନର ଏକ ଦଫା, ଯେଉଁଥିରେ କି ପୋଲିସ ଆପଣଙ୍କ ମତାମତକୁ ଦର୍ଜ କରିବ। ତେବେ ଆପଣ ଯଦି କୌଣସି ଅପରାଧରେ ସମ୍ପୃକ୍ତ ନଥିବେ ଆଉ ବାରବାର ପୋଲିସ ଥାନାକୁ ଡକାଉଛି, ତେବେ ଆପଣ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ନିକଟସ୍ଥ କୋର୍ଟରେ 1CC case ଦାଖଲ କରିପାରିବେ। ଏହି ପରିସ୍ଥିତିରେ ଆପଣ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ଦ୍ୱାରସ୍ଥ ହୋଇପାରିବେ। ଯଦି ଆପଣଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଦୌରାଜଜଙ୍କ କ୍ଷମତା ପରିସରଭୁକ୍ତ ଥିବ, ତେବେ ଆପଣ ଉଚ୍ଚ ନ୍ୟାୟାଳୟକୁ ଯାଇ ଅନ୍ତରୀଣ ସୁରକ୍ଷା ଆବେଦନ କରିପାରିବେ। Bureau report, NNS Odia.